କଟକ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଜଣେ ଯୁବକଙ୍କୁ 4 ଦିନ ଧରି ବେଆଇନ ଭାବରେ ହାଜତରେ ରଖି ନିର୍ମମ ଭାବରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆଉ ପୋଲିସ ମାଡ଼ରେ ଯୁବକ ଜଣକ ଗୁରୁତର ହେବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହିତ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାରଙ୍ଗ ଚଣ୍ଡୀପ୍ରସାଦ ଗାଁର ଜଣେ ମହିଳା ଗତ 15 ତାରିଖରୁ ନିଖୋଜ ଥିଲେ। ଏନେଇ 16 ତାରିଖରେ ତାଙ୍କର ସ୍ୱାମୀ ରାକେଶ ବେହେରା ଥାନାରେ ଏତଲା ଦେଇଥିଲେ। ତେବେ ଗତ 21 ତାରିଖରେ କାଠଯୋଡ଼ି ନଦୀ ପଠାରୁ ଏକ ମହିଳାଙ୍କର ମୃତଦେହ ଉଦ୍ଧାର ହେବା ପରେ ଘଟଣା ଭିନ୍ନ ମୋଡ଼ ନେଇଥିଲା। ଉଦ୍ଧାର ମୃତଦେହଟି ନିଖୋଜ ମହିଳାଙ୍କର ବୋଲି ସନ୍ଦେହ କରି ପୋଲିସ ରାକେଶ ଓ ତାଙ୍କର ପରିବାରକୁ ଚିହ୍ନଟ ପାଇଁ ଡାକିଥିଲେ। ମୃତଦେହଟି ତାଙ୍କର ପତ୍ନୀଙ୍କର ନୁହେଁ ବୋଲି ରାକେଶ ସ୍ପଷ୍ଟ କରିଥିଲେ ମଧ୍ୟ ପୋଲିସ ଏହାକୁ ଗ୍ରହଣ କରିନଥିଲା। ଅଭିଯୋଗ ଅନୁସାରେ ସେହିଦିନଠାରୁ ରାକେଶକୁ ଥାନାରେ ଅଟକ ରଖି ବର୍ବରୋଚିତ ଭାବରେ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମ ବୋହୂ ମୁହଁ ଲମ୍ବା, ୟାର ଗୋଲ ମୁହଁ, ଏଇଟା ଆମ ବୋହୂ ନୁହଁ। ନା ହଁ, ତମ ବୋହୂ ଜବରଦସ୍ତ କରିକିରି
କିଏ କହିଲା? କିଏ ଜବରଦସ୍ତି କରେଇଲା?
I I C I I C I I C ଜବରଦସ୍ତ କହିଲା, ହଁ ତମ ବୋହୂ ମିଶି ଯାଉଛି।
ଆଚ୍ଛା।
ମୁଁ କହିଲି ନାଇଁ, ମୁହଁ ମିଶୁନି, ସିଏ ମୋ ବୋହୂ ନୁହଁ। ମୋତେ ଜବରଦସ୍ତ କଲା, ମୋତେ ନେଇକି ହେପଟ ଘରେ ଅଲଗା ଜାଗାରେ ରଖିଲା। ମୋ ପୁଅକୁ ଜବରଦସ୍ତ ବାଡ଼େଇକିରି ରାଜି କରେଇଛି, କହ ହଁ ତୋ ଡେଟ୍ ବଡି, ତୋ ସ୍ତ୍ରୀ ବୋଲି ହଁ କର, ହଁ ମାନେ। ମୋ ପୁଅକୁ ବାଡ଼େଇକିରି, ତା ମୁଣ୍ଡକୁ ବାଡ଼େଇକିରି ମୋ ପୁଅକୁ ମେଡ଼ିକାଲରେ ପକେଇଛି। ମୋ ପୁଅକୁ ପୁଅ ଦବ ମୋତେ। ମୋ ପୁଅକୁ ମେଡ଼ିକାଲରେ ପକେଇଛନ୍ତି, ମୋତେ ବାହାର ହଉଛନ୍ତି। ତମ ପୁଅ ଯାଇଛି ଖୋଜିବାକୁ ତମ ବୋହୂକୁ, ମୋତେ 4 ଦିନ ହେଲା ଦେଖା କରେଇ ଦଉନାହାନ୍ତି। ମୋ ପୁଅ ପାଇଁ ଖାଇବା ନେଇକି ଆଇଲେ, ମୋତେ ଦେଲେନି।
ତମ ବୋହୂ କୋଉଠି ଅଛି?
କୁଆଡ଼େ ଅଛି ସେ ପୋଲିସ ସାଙ୍ଗରେ କଥା ହେଇଛି, ସେ ପୋଲିସ ସାଙ୍ଗରେ ଭିଡ଼ିଓ କଲରେ କଥା ହେଇଛି। ତଥାପି ମୋ ପୁଅକୁ ଲୁଚେଇକିରି ମାରିକିରି କୋଉଠି ବାଡ଼େଇକିରି କୋଉଠି ରଖିଛନ୍ତି।
ଆପଣ ପୁଅ ବର୍ତ୍ତମାନ ଅଛନ୍ତି ତ?
ମୋ ପୁଅ କୋଉଠି ଅଛି ମୁଁ ଜାଣିନି, ମୋତେ ଦେଖେଇ ନାହାନ୍ତି। ମୋ ପୁଅକୁ ବାଡ଼େଇକିରି କୋଉଠି ପକେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ପୁରା ଘଟଣା କେବେକାର ଏବଂ ପୁରା ଘଟଣା କ'ଣ ଘଟିଥିଲା?
ଦେଖନ୍ତୁ, ପୁରା ଘଟଣା ଏପରି ଥିଲା ଯେ ଗତ 21 ତାରିଖ ଦିନ କାଠଯୋଡ଼ି ନଦୀ ପଠାରୁ, ଯାହାକି ବାରଙ୍ଗ ଥାନା ଅନ୍ତର୍ଗତ ନଦୀ ପଠାରୁ ଗୋଟେ ଗଳିତ ମୃତଦେହଟି ମହିଳାଙ୍କର ଉଦ୍ଧାର ହେଇଥିଲା। ସେ ତାହା ଅଧା ପୋତା ଅବସ୍ଥାରେ ସେଇ ମହିଳାଙ୍କ ମୃତଦେହ ମିଳିଥିଲା। ଏ ନେଇ ପୋଲିସ ଗୋଟେ ମାମଲା ରୁଜୁ କଲା ଏବଂ ପୋଲିସ ଅନୁସନ୍ଧାନ ଆରମ୍ଭ କଲା। ପାଖାପାଖି ଅଞ୍ଚଳର ଯୋଉ ମହିଳାମାନେ ନିଖୋଜ ଥିଲେ, ପାଖ ଜିଲ୍ଲାର ମଧ୍ୟ ସମସ୍ତଙ୍କୁ ଡକେଇ ପଠେଇଲା ଏବଂ ସେମାନେ ମିସିଂ କେସ୍ ଯୋଉମାନେ ଥିଲେ ସେମାନେ ସବୁ ଆସିକି ମେଡିକାଲରେ ଆସି ପହଞ୍ଚିଲେ ଏବଂ ଚିହ୍ନଟ ପାଇଁ ଡାକିଥିଲା। ସେଇ କ୍ରମରେ ରାକେଶଙ୍କର ପରିବାର ଲୋକ ମଧ୍ୟ ଆସିଥିଲେ। ତେବେ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ସମସ୍ତଙ୍କୁ ଛାଡ଼ିଦେଲେ, କିନ୍ତୁ ରାକେଶକୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଥାନାରେ ଅଟକ ରଖିଲେ। ବଡ କଥା ରହୁଛି, ରାକେଶ ଏବଂ ତାଙ୍କ ପରିବାର ଲୋକ ଚିହ୍ନଟ କରି ମନା କଲେ ମଧ୍ୟ ତାକୁ ଗ୍ରହଣ କଲେ ନାହିଁ। ଏପରିକି ରାକେଶ ତାଙ୍କର ଯୋଉ ନିରୁଦ୍ଦିଷ୍ଟ ହୋଇଛନ୍ତି ପତ୍ନୀ, ତାଙ୍କ ବାବଦରେ ସୂଚନା ମଧ୍ୟ ପୋଲିସ ପରେ ପାଇଲା। ତାଙ୍କ ସହିତ ଭିଡିଓ ହ୍ୱାଟ୍ସଆପ କଲରେ କାଳେ ଭିଡିଓ ଚାଟ୍ ମଧ୍ୟ ପୋଲିସ କରିଛି। ତାପରେ ବି ଏତେ ସବୁ ପରେ ବି ରାକେଶକୁ ଛଡାଗଲା ନାହିଁ, ତାଙ୍କୁ ମାଡ଼ ମରାଗଲା। ତାଙ୍କର ହେଡ ଇଞ୍ଜୁରି ସହିତ ବିଭିନ୍ନ ଜାଗାରେ କହିବା ଯେ ଇଞ୍ଜୁରି ରହିଛି। ସରକାରୀ ହସ୍ପିଟାଲ ବଦଳରେ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ଏ ଦେଇକି ପରିବାର ଲୋକଙ୍କୁ ଖବର ମଧ୍ୟ ଦିଆଗଲା ନାହିଁ, ଯାହା ଅଭିଯୋଗ ତାଙ୍କର ମା କରୁଛନ୍ତି। ତେଣୁ ଆଜି ସନ୍ଧ୍ୟାବେଳେ ପରିବାର ଲୋକ ପୁଅ ପାଇଁ ଖାଇବା ଆଣିବାକୁ ଆସିଲେ, ସେତେବେଳେ ଜାଣିବା ପରେ ତାଙ୍କ ପୁଅ ଥାନାରେ ନାହିଁ, ବରଂ କୌଣସି ଗୋଟେ ବେସରକାରୀ ମେଡିକାଲ ଅଛି। ଏକଥା ଜାଣିବା ପରେ ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକ ଥାନା ଘେରାଉ କରିଥିଲେ। ସ୍ଥିତି ଅଣାୟତ୍ତ ସ୍ଥିତିକୁ ଯାଇଥିଲା। ଏବେ ସାମାନ୍ୟ ସ୍ଥିତିରେ ସୁଧାର ଆସିଛି। ଖବର ପାଇକି ଚାରିଟି ଥାନାର ଆଇଆଇସି ପହଞ୍ଚିଲେ, ଆଡିସନାଲ ଡିସିପି ମଧ୍ୟ ପହଞ୍ଚିଲେ, ଲୋକଙ୍କୁ ବୁଝାସୁଝା କଲେ। କିନ୍ତୁ ଲୋକଙ୍କ ପାଖକୁ ଉତ୍ତର ଦେବା ପାଇଁ କି ପୋଲିସ ପାଖରେ କୌଣସି ଶବ୍ଦ ହିଁ ନାହିଁ କହିପାରିବା। କାହିଁକି ବେଆଇନ ଭାବେ ଗୋଟେ ଯୁବକକୁ ଅଟକ ରଖିଲେ? ଯଦି ତାଙ୍କର ଡାଉଟ ବି ରହିଥିଲା, ତେବେ ତାଙ୍କୁ ଥାର୍ଡ ଡିଗ୍ରୀ ଦେବା ପାଇଁ ତାଙ୍କୁ କିଏ କହିଲା? ଏତେ ସବୁ ପରେ ବି ସରକାରୀ ହସ୍ପିଟାଲକୁ ନ ନେଇ ପ୍ରାଇଭେଟ ହସ୍ପିଟାଲକୁ କାହିଁକି ନେଲେ ସେଠିକି ଏବଂ ସେ ହସ୍ପିଟାଲ ଭିତରକୁ ସେ ସମ୍ପୃକ୍ତ ଯୁବକ?
ତେବେ ନଭେଶ, ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପୋଲିସ ଉପରେ ଯେଉଁ ଚାପ ରହିଛି, ପୋଲିସକୁ ଅପରାଧୀମାନେ ଗୋଟିଏ ପଟେ ଚ୍ୟାଲେଞ୍ଜ ଦେଉଛନ୍ତି, ପୋଲିସ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରୁନାହିଁ, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପୋଲିସ ଉପରେ ଚାପ ରହିଛି। ସେଭଳି ପରିସ୍ଥିତିରେ ଯଦି ପୋଲିସ ଏଭଳି ଭାବରେ କାର୍ଯ୍ୟ କରିବ, ଲୋକଙ୍କର ଭରସା ତ ପୋଲିସ ଉପରେ ଉଠିଯିବ।
ପୋଲିସ ଚାପରେ ଚେପା ହୋଇଯାଇଛି ଆମେ କହିପାରିବା। ଓଡ଼ିଶା ପୋଲିସର ସେ ଆଉ ଦକ୍ଷତା କ୍ଷମତା ସବୁ ଦାଣ୍ଡରେ ପଡି ହାଟରେ ଗଡ଼ିବା ଆରମ୍ଭ କଲାଣି।
କମିଶନରେଟ ପୋଲିସ ଅଧୀନରେ ଆମେ ଦେଖିଲୁ ବାଲିଅନ୍ତା ଥାନାରେ କେମିତି ହେଲା। ଗତ ମାସ ଚଳିତ 7 ତାରିଖ ଦିନ ବାଡେଇ ବାଡେଇ ଲୋକକୁ ମାରିଦେଲେ। ସେଠି ମଧ୍ୟ ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ନହେଲା। ପୋଲିସ ଲୋକ ଫେସଲା ଅନ୍ the spot କରିବା ନାଁରେ ଏଇ କାଣ୍ଡ ବି ଆଇଲେ। ଏଠି ମଧ୍ୟ ଯଦି ପୋଲିସ କଥା କହିବା, ପୋଲିସ ଉପରେ ଲୋକଙ୍କର ଭରସା ନାହିଁ। ଆଜି ମଧ୍ୟ ଗୋଟେ ବହୁତ ବଡ ଗଣ୍ଡଗୋଳ ରୂପ ନେଇଥାନ୍ତା, କିନ୍ତୁ କିଛି ସ୍ଥାନୀୟ ମୁରବୀ ଶ୍ରେଣୀ ଲୋକ ପୋଲିସ ଏବଂ ଉତ୍ତ୍ୟକ୍ତ ଲୋକମାନଙ୍କ ଭିତରେ ବନ୍ଧ ଭଳି ରହିଲେ ଏବଂ ସେମାନେ ବୁଝାସୁଝା କରିବା ପରେ ଲୋକମାନେ ଟିକେ ଶାନ୍ତ ପଡିଛନ୍ତି। କିନ୍ତୁ ଆବଶ୍ୟକତା ବର୍ତ୍ତମାନ ରହିଛି ପୋଲିସକୁ ନିଜ ଛବିକୁ ସୁଧାରିବା, ନା କି ଛବିକୁ ଆହୁରି ବିଗାଡିବା, ଯାହାକି ପୁରା ବିଗିଡିକି ଅଛି। ତେବେ ଏଇ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ, ପୋଲିସ କେଉଁଭଳି ଭାବରେ ଏହି ଖବର ଉପରେ ତଦନ୍ତ କରୁଛି ଏବଂ ପୁରା ଘଟଣା ଯେହେତୁ ଲୋକଲୋଚନକୁ ବର୍ତ୍ତମାନ ଆସି ସାରିଲାଣି, ପ୍ରକୃତ ଘଟଣା କ'ଣ ରହିଥିଲା, କିଭଳି ଭାବରେ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳିପାରିବ, ସେ ଦିଗରେ ପୋଲିସର ତଦନ୍ତ କେମିତି ଆଗଉଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ।